ଯେଉଁ ସମୟ ଖରାଦିନ, ଭୟଙ୍କର ପରିସ୍ଥିତି, ସାଂଘାତିକ ଖରା ହେଉଛି, ସେଇ ସମୟରେ ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବା କ'ଣ ଉଚିତ? ଆମର ଆପଣ ଦେଖିବେ, OERC October ମାସରେ 20 ପଇସା ବଢ଼େଇଲା ୟୁନିଟ୍ ପିଛା, ଫେର କାଲି ବଢ଼େଇଛି 30 ପଇସା, 7 ମାସରେ 50 ପଇସା। ଏଇ ସମୟରେ ଇଆଡ଼େ କରୋନା, ଇଆଡ଼େ ଲୋକ ଅଭାବ ଭିତରେ ମରିକି ପଡ଼ିଛନ୍ତି, ସିଆଡ଼େ ତମର ସାଉଥକୋ, ୱେସ୍କୋ, ନେସ୍କୋ, ସେସୁ ଉପରେ 5000ରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି ଏବଂ ବଡ଼ ବଡ଼ ଶିଳ୍ପପତିଙ୍କ ଉପରେ ହାରାହାରି 2900 କୋଟି ପଡ଼ିଛି। ପାଣି ବାବଦରେ 500 କୋଟି ଟଙ୍କା ବାକି ପଡ଼ିଛି। ତମେ ଶିଳ୍ପପତିଙ୍କଠୁ ଆଦାୟ କରୁନ, କମ୍ପାନୀରୁ ଆଦାୟ କରୁନ। ଲୋକମାନେ କରୋନାରେ ବର୍ଷ ହେଲାଣି ଜୀବନ ଯାଉଛି ଆଉଛି, ତମେ ଦୁଇଥର ବଢ଼େଇ ସାରିଲଣି। ତୁରନ୍ତ ୱିଡ୍ର କର, ବିରାଟ ଆନ୍ଦୋଳନ ହବ। ନବୀନ ପଟ୍ଟନାୟକ, ତମେ ମୋଦି ଭଳିଆ ଖାଲି ଲୁଟିବାକୁ ଆସିଛ। ସେ ଡିଜେଲ ଲୁଟିଲା, ପେଟ୍ରୋଲ ଲୁଟିଲା, ଗ୍ୟାସ ଲୁଟିଲା, ଡାଲିଠୁ ଆରମ୍ଭ କରି ଖାଦ୍ୟପେୟ ଲୁଟିଲା, ଯନ୍ତ୍ରପାତିରେ ଲୁଟିଲା, ଅଟୋମୋବାଇଲ ଲୁଟିଲାଣି। ତମେ ସେମିତି ଇଲେକ୍ଟ୍ରିକ୍ ଲୁଟିବାକୁ ବସିଛ। ଭୟଙ୍କର ପରିସ୍ଥିତି ହବ। ତୁରନ୍ତ ୱିଡ୍ର କରିବା ପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ସରକାରର କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି।